କାଳବୈଶାଖୀ ବର୍ଷାରେ ଚାଷୀ ସର୍ବସ୍ୱାନ୍ତ। ବିଶେଷ କରି ପନିପରିବା ଚାଷୀ ବିଶେଷ ଭାବେ କ୍ଷତି ସହୁଛନ୍ତି। ଯାଜପୁର ଜିଲ୍ଲାରେ ପନିପରିବା ଚାଷୀ କାଳବୈଶାଖୀ ଜନିତ ବର୍ଷା ଯୋଗୁଁ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛନ୍ତି। ପୋଟଳ, ବାଇଗଣ, ଭେଣ୍ଡି ଓ ଜହ୍ନି କିଆରୀରେ ବର୍ଷା ପାଣି ଜମିଯିବା ଫଳରେ ଗଛ ଓ ଫଳ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ସେପଟେ ଏନେଇ ପ୍ରଶାସନ ପକ୍ଷରୁ କ୍ଷୟକ୍ଷତିର ଆକଳନ ଜାରି ରହିଛି ଓ ରିପୋର୍ଟ ଆସିବା ପରେ ସରକାରଙ୍କୁ ଅବଗତ କରାଯିବ ବୋଲି କହିଛି ଉଦ୍ୟାନ ବିଭାଗ।
ଆଶା ଧୋଇନେଲା ଅଦିନିଆ ବର୍ଷା। କାଳବୈଶାଖୀ ଉଜାଡ଼ି ଦେଲା ଫସଲ। ଯାଜପୁର ଜମିରେ ସଢ଼ିଲା ପରିବା। ଅଦିନିଆ ବର୍ଷା ଉଜାଡ଼ି ଦେଲା ଚାଷୀଙ୍କ ସବୁଦିନିଆ ରୋଜଗାର। କାଳବୈଶାଖୀ ବର୍ଷା ଯୋଗୁଁ ନଷ୍ଟ ହେଲା ଏକର ଏକର ପନିପରିବା ଚାଷ। ମାଟିରେ ମିଶିଛି ସୁନାର ଫସଲ। ବିଲରେ ପାଣି ଜମି ରହିବାରୁ ଗଛ ପଚିଯିବା ସହ ପରିବା ନଷ୍ଟ ହୋଇଛି। ଏ ହେଉଛି ଯାଜପୁର ସିମିଳିଆ ପଞ୍ଚାୟତର ଦୃଶ୍ୟ। ଜମିରେ ସଢୁଛି ପୋଟଳ, ବାଇଗଣ, ଭେଣ୍ଡି ଓ ଜହ୍ନି ଫସଲ। ବର୍ଷା ଯୋଗୁଁ ଫସଲ ନଷ୍ଟ ହେବା ପରେ ପେଟପାଟଣା ଚିନ୍ତାରେ ଚାଷୀ।
ଚାଷ ପୋଟଳ 18-20 ଗୁଣ୍ଠ ଲଗେଇଥିଲି। ପୋଟଳ ଏମିତି କାଳବୈଶାଖୀ ବର୍ଷା ହଠାତ୍ ଆସିଲା, ପାଣି ମାଡ଼ିଗଲା, ସବୁ ଆଣ୍ଠିଏ ଲେଖାଏଁ କିଆରି ପାଣି ହେଲା, ପୋଟଳ ଗଛ ଫଛ ସବୁ ନଷ୍ଟ ଫଷ୍ଟ ହେଇଗଲା। ଯେତେ ବି କ୍ଷତିପୂରଣ କରିଥିଲୁ କିଛି ଅଧା ବି ତୋଳିନୁ, ପଇସା ଉଠୁନି। ଏମିତି ଧାର କରଜ କରିକି ସରକାର ତରଫରୁ କିଛି ସାହାଯ୍ୟ ହେଲେ ଟିକେ ଉପକୃତ ହେବ।
ପଚିଗଲା ତ ସବୁ ଛତି ମାରି ଯାଇଛି, ଛତି ମାରି ଯାଇଛି। ଆଉ ଏଇଭଳି ଜିନିଷଟା ହେଇଛି, ଆମେ କେମିତି ଚଳିମୁ, କ'ଣ କରିମୁ? ଆମକୁ ବି ଛାନିଆ ଜ୍ୱର। ଧାର କରଜ ଯାହା କରିଥିନି, ଏ ପୋଟଳ ହେଇଥିନେ ସୁଝାସୁଝି କରିଥାନ୍ତି, ଇଏ ତ ନଷ୍ଟ ହେଇଗଲା। କ'ଣ କରିବି? କାହାକୁ ସେ ପଇସା ପତ୍ର କେମିତି ସୁଝିମି, କ'ଣ କରିମି?
କେବଳ ଯାଜପୁର ବ୍ଲକ ନୁହେଁ, ଜିଲ୍ଲାର ଦଶରଥପୁର, ରସୁଲପୁର, ବିଞ୍ଝାରପୁର, ବରୀ ବ୍ଲକରେ ସମାନ ଅବସ୍ଥା। ଖରାଦିନିଆ କାଠ ଫସଲକୁ ଉଜାଡ଼ି ଦେଇଛି କାଳବୈଶାଖୀର ଅଦିନିଆ ବର୍ଷା। ବର୍ଷା ଯୋଗୁଁ କ୍ଷତିର ଭରଣା ପାଇଁ ସରକାରଙ୍କ ନିକଟରେ ଦାବି କରିଛନ୍ତି ଚାଷୀ। ସେପଟେ ଚାଷର କ୍ଷୟକ୍ଷତିକୁ ଆକଳନ କରୁଛି ଜିଲ୍ଲା ପ୍ରଶାସନ। କ୍ଷୟକ୍ଷତିର ଆକଳନ କରାଯାଇ ସରକାରଙ୍କୁ ରିପୋର୍ଟ ଦିଆଯିବ ବୋଲି କହିଛନ୍ତି ଉଦ୍ୟାନ ବିଭାଗ ସହକାରୀ ନିର୍ଦ୍ଦେଶକ।
କାଳବୈଶାଖୀ ଆସିଲା, ଟୋଟାଲ ବର୍ଷା ହେଇକିଣି ଟୋଟାଲ ପାଣି ରହିକିଣି କିଆରି ଟୋଟାଲ ପୋଟଳ ପଚିଗଲା। ଯଦି ପଚିଗଲା, ବର୍ତ୍ତମାନ ଆମେ କ'ଣ କରିମୁ, କେମିତି ଚଳିମୁ, କେମିତି ରହିମୁ? ସେଇଥିପାଇଁ ଆମକୁ କିଛି ସରକାର କତିକି କିଛି ଅନୁରୋଧ କରୁଛୁ, କିଛି ସାହାଯ୍ୟ କଲେ ଭଲ ହୁଅନ୍ତା।
ବର୍ତ୍ତମାନ ଏଟା ଅନୁସନ୍ଧାନ ହେଲା ପରେ ଆକ୍ଚୁଆଲି ଜଣାପଡ଼ିବ କେତେ ଏରିଆ ଆମର ନଷ୍ଟ ହେଇଛି। ହଁ, ଚିତାହାଟ ବି ଗାଁରେ ଆମର ସିମୁଳିଆ ପଞ୍ଚାୟତରେ ସେଠି ବି ଫଟୋ ବି ଆସିଛି ଏବଂ ସେଠି ବି ଷ୍ଟାଫ୍ ମୁଁ ପଠେଇଛି ଏବଂ ସେଠି ପୋଟଳ ବିଶେଷ ମାନେ ନଷ୍ଟ ହେଇଛି। ଏଇଟା ହେଲା ପରେ ମୁଁ ସରକାରଙ୍କୁ ଜଣେଇବି, ତାପରେ ଯାହା କିଛି ନିଷ୍ପତ୍ତି ନିଆଯିବ।
ପ୍ରତିବର୍ଷ ଭଳି ଏବର୍ଷ ବି ଅଦିନିଆ ବର୍ଷା ଯୋଗୁଁ ଚାଷୀ କୂଳ ପ୍ରଭାବିତ ହୋଇଛି। ଫସଲ ଉଜୁଡ଼ି ଯିବା ପରେ ଚିନ୍ତାରେ ଥିବା ଚାଷୀ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବା ଜରୁରୀ। ଯାଜପୁରରୁ ବିଜୟ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।